ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଯୁବକଙ୍କୁ ମାଡ଼ ମାରି ଦରମରା କଲେ। ମାଡ଼ ମରାର ଭିଡିଓ ଭାଇରାଲ। 5 ଦିନ ହେଲା ମିଳୁନି ଯୁବକଙ୍କ ପତ୍ତା। ଯୁବକ ମୃତ ନା ଜୀବିତ ତାକୁ ନେଇ ଆଶା ଆଶଙ୍କାରେ ପରିବାର। ପୋଲିସ ହାତ ବାନ୍ଧି ବସିଛି, ଲୁଚି ବୁଲୁଛନ୍ତି ଆକ୍ରମଣକାରୀ। ବ୍ରହ୍ମପୁରର ସୁଧୀର ପାତ୍ର ଅପହରଣ ଓ ହତ୍ୟା ଘଟଣା ମନରୁ ଲିଭିନଥିବା ବେଳେ କେନ୍ଦ୍ରାପଡ଼ା ଆଳିରୁ ଆସିଛି ଅପହରଣର ସାଂଘାତିକ ଘଟଣା। ଗାଡ଼ି ଭଙ୍ଗାରୁଜାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ ଗାଁର କିଛି ଲୋକେ। ହାତ ଗୋଡ଼ ବାନ୍ଧି ଠେଙ୍ଗାରେ ଅମାନୁଷିକ ଭାବେ ପିଟିଲେ। ଯେଉଁ ସମୟର ଭିଡିଓ ଏବେ ଭାଇରାଲ ହେଉଛି। ହେଲେ ଡିଜିଟାଲ କଟକଣା ପାଇଁ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡିଓ ଦେଖାଇ ପାରୁନୁ। ମାଡ଼ ଘଟଣାକୁ 5 ଦିନ ବିତି ଯାଇଥିବା ବେଳେ ସମ୍ପୃକ୍ତ ଯୁବକଙ୍କ ଆତାପତ୍ତା ମିଳୁନି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମହାଦେଇପାଟଣା ଗାଁର ଏ ଘଟଣା। ଗୌରାଙ୍ଗ ସେଠୀ ଗାଁରେ ଗାଡ଼ି ଭଙ୍ଗାରୁଜା କରିବା ଅଭିଯୋଗରେ ଗାଁର 7-8 ଜଣ ତାଙ୍କୁ ପିଟିଥିଲେ। 26 ତାରିଖରୁ ପୁଅ ନିଖୋଜ ଥିବାବେଳେ 29 ତାରିଖରେ ଗୌରାଙ୍ଗଙ୍କ ବାପା ଅରୁଣ ସେଠୀ ଥାନାରେ ଅପହରଣ ଅଭିଯୋଗ କରିଛନ୍ତି। ହେଲେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ତାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବାର ଲୋକ।
ନଈ ସେପଟରେ କାମ କରୁଥିଲି। ସିଏ ମୋତେ ପକିଆ ପାଣ୍ଡ ମୋତେ ଫୋନ୍ କରି କହିଲା, ତୋ ପୁଅ ମୋ ଗାଡ଼ି କାଚ ଭାଙ୍ଗି ଦେଇଛି, ଆଉ ତୁ କ'ଣ ବୁଝ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ତ ଘର ପାଖରେ ନାହିଁ କି ଗାଁରେ ନାହିଁ, ମୁଁ ତ ନଈ ସେପଟରେ ଅଛି, ଆଉ ମୁଁ ଗଲେ ତୁମ ଖବର ମୁଁ ବୁଝିବି, ତୁମ ସହିତ କଥା ହେବି। ମୁଁ ଆସି ଘରେ ଖାଇ ପିଇ ଶୋଇବା ପରେ ସେଇଠୁ ଦିନ 2ଟା ବେଳେ ଖଣ୍ଡେ ଟାଇମ୍ରେ ପୁଅକୁ ଯାଇକିନା ଧରିଛନ୍ତି କେଉଁଠି ସଇରା କେଶୁଆନା ବାଲିଗଡ଼ା, ତାକୁ ସେଠୁ ଧରିକିନା 15-16 ଜଣ ଖଣ୍ଡ ତାକୁ ସେଠୁ ଧରିକିନା ବାଡ଼େଇଛନ୍ତି। ରଡ଼ ବାଡ଼ି କାଟ ବା ପଥର ଫଥର ସେଠି ସେ ଜାଗାରେ ମାରିଛନ୍ତି। ତାପରେ ଆଣିକିନା ସଇରା କେଉଁଠି ନେଇକିନା ଯାଇଛନ୍ତି କହୁଛନ୍ତି ପିଲା, ସଇରା ଆଦର୍ଶ ପୋଖରୀ ପାଖରେ ତାକୁ ଇଏ କରିଛନ୍ତି। ଫିଣି ଆଣିକିନା ଘର ପାଖରେ ରଖିଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ନିଜେ ପରେ ଶୁଣିଲି ଯେ ଏଠି ଆଣିକିନା ଯେଉଁ ବାଟିପଡ଼ା ଆମ ଯେଉଁଠି ଗାଡ଼ି କାଚ ଭାଙ୍ଗିଥିଲା ନା, ସେଇ ଜାଗା ସେ ଘର ଅଛି ନୂଆ ଘର, ସେ ନୂଆ ଘର ପାଖରେ ପକେଇଛନ୍ତି ତାକୁ ମାରିକିନା। ସେଠି ବି ବହୁତ ମାଡ଼ ହେଇଛି। ସେଇ ଟାଇମ୍ରେ ମୋ ବଡ଼ ଭାଇ ଯାଇଥିଲା, ଆସିବା ପାଇଁ ଯାଇଥିଲା, ତାଙ୍କୁ କହିଲା, ତାକୁ କାହିଁ ମାରଧର କରୁଛ କି ଭଲ ମନ୍ଦ କରୁଛ, ଯାହା ହେଇଛି ଆମେ ସବୁ ଇଏ କରିବୁ। ମୁଁ ସେମାନେ ତାକୁ ପାଣି ଟୁଆ ମାଗିଥିଲା, ସେ ପାଣି ସମୟରେ ତାକୁ ଦେଲେନି ପାଣି, କହିଲେ ତମେ ପଳେଇ ଯାଅ, ପଳେଇ ଯାଅ, ମାରିବୁ ଆମେ ହାଣିଦେବୁ।
ଗୌରାଙ୍ଗ ମୃତ ନା ଜୀବିତ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଯଦି ଜୀବିତ ତେବେ କେଉଁଠି ଅଛି ପୁଅ? ଯଦି ମୃତ କାହିଁକି ମିଳୁନି ମୃତଦେହ? ଯେମିତି ବି ହେଉ ଆମ ପୁଅକୁ ଫେରାଇ ଦିଅ ବୋଲି ଗୁହାରି କରିଛନ୍ତି ପରିବାର ଲୋକେ। ଏଥିସହିତ ନ୍ୟାୟ ଦାବିରେ ଆଳି ଥାନାରେ ପରିବାର ଓ ସମ୍ପର୍କୀୟ ହଙ୍ଗାମା କରିଛନ୍ତି। ଅନ୍ୟପଟେ ଆଳି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ ପୋଲିସ ଗୌରାଙ୍ଗଙ୍କୁ ଉଦ୍ଧାର କରିପାରିନଥିବା ବେଳେ ମାଡ଼ ମାରିଥିବା ଲୋକଙ୍କୁ ମଧ୍ୟ ଧରିପାରିନି ପୋଲିସ।
କେତେବେଳେ ଧରିକି ଆଣିଛନ୍ତି କି ନଈ ପାଖରେ ସେଠି ମରାଧରା କରିଛନ୍ତି, ବନ୍ଧାବନ୍ଧି ଗୋଡ଼ ହାତ ବି କରିଛନ୍ତି, ଶାବଳ ରଡ଼ ଫଡ଼ରେ ବି ବାଡ଼େଇଛନ୍ତି। ଆଉ ତାପରେ ଏଇଠି ପାଖକୁ ଗାଁ ପାଖକୁ ଆଣିଛନ୍ତି। ତାପରେ ଆମେ ବି କିଛି ସେସବୁ କିଛି ବି ଶୁଣିନୁ। ତାପରେ ମୋ ସ୍ୱାମୀ ଦିନ 3ଟାରେ ସବୁଦିନ ବଜାରକୁ ଚା ଖାଇବାକୁ ଯାଆନ୍ତି, ସେଦିନ ବି ଚା ଖାଇବାକୁ ଯାଇଥିଲେ। ଗଲାବେଳକୁ ଦେଖିଲା ବେଳକୁ ଲୋକ ଘେରେଇଛନ୍ତି, ପାହାର ହେଉଛି। ତା ବଡ଼ବାପା ପାଟି ଶୁଣି ଛୁଆଟା ପାଣି ପାଣି ମାଗିଲା, ହେଲା ବଡ଼ ପାଣି। ପୁରା ପୁଅର କଣ୍ଡିସନ୍ ପୁରା ଖରାପ ଥିଲା। ପୋଲିସ ବି କିଛି ଷ୍ଟେପ୍ ବି ନେଉନାହାନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆମର କିଛି ଦରକାର ନାହିଁ, ଆମର ପୁଅ ଦରକାର।
ଆଜିକୁ 5 ଦିନ ହେଲାଣି ମୋ ଭାଇକୁ ମାରିକିଣି ହାତ ଗୋଡ଼ ବାନ୍ଧିକି ବାଡ଼େଇକିଣି ମାରିଛନ୍ତି କି ମରିଯାଇଛି କି ବଞ୍ଚିଛି ଆମେ ଜାଣିନୁ, ନେଇକି ଯାଇଛନ୍ତି। ଆମେ 5 ଦିନ ହେଲାଣି କମ୍ପ୍ଲେନ୍ କଲୁଣି, ଆମ କଥା ଶୁଣୁନାହାନ୍ତି। ଯେଉଁମାନେ ମାରୁଛନ୍ତି ସେମାନେ ଆମ ଗାଁରେ ଛାତି ବୁଲେଇକି ବଟମ୍ ଖୋଲିକିନି ବୁଲୁଛନ୍ତି, ତଥାପି ସେମାନେ ଶୁଣୁନାହାନ୍ତି। ପୋଲିସ ଆସିଲା ଗୋଟେ ଥର ଖାଲି ଘର ପାଖକୁ ଆସିଲା, ତା ଘର ପାଖକୁ ଗଲା, ସରିଲା। ଆମେ 5 ଦିନ ହେଲାଣି ନା ଆମ ଘରେ ଚୁଲି ଜଳିଛି, ନା ଆମେ କେହି ଖାଉଛୁ ନା ପିଉଛୁ, କେମିତି ରହିଛୁ। ମାରିଛି କି ବଞ୍ଚିଛି ଆମେ ତଥାପି ଜାଣିନୁ ଏଇସବୁ କଥା। ପୋଲିସ ଟୋଟାଲ ଶୁଣୁନାହାନ୍ତି।
କୁହାଯାଉଛି ଗୌରାଙ୍ଗଙ୍କୁ ମାଡ଼ ମାରିବା ପରେ ଆକ୍ରମଣକାରୀ ତାଙ୍କୁ କେଉଁଆଡ଼େ ନେଇଯାଇଥିଲେ। ତେବେ ଆଶଙ୍କା କରାଯାଉଛି ଗୌରାଙ୍ଗ ମୃତ୍ୟୁ କାରଣରୁ ତାଙ୍କ ମୃତଦେହ କେଉଁ ଲୁଚାଇ ଥାଇପାରନ୍ତି ଆକ୍ରମଣକାରୀ। ହେଲେ ଏହା କେବଳ ଆଶଙ୍କା, ସେ ଜୀବିତ କିମ୍ବା ମୃତ୍ୟୁକୁ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନି। ସେପଟେ ପୋଲିସ କହିଛି ତଦନ୍ତ ଚାଲିଛି, କ'ଣ ହେବ ଆଗକୁ ଜଣାପଡ଼ିବ।
ଗତ 29 ତାରିଖ 9ଟା 32ରେ ରିପୋର୍ଟ ହେଇଥିଲା, ଅରୁଣ ସେଠୀ ଅଫ୍ ମହାଦେବୀପାଟଣା ସେ ରିପୋର୍ଟ କରିଥିଲା, ତାଙ୍କ ପୁଅକୁ କିଛି ଲୋକ, ଲୋକାଲ ପିଲା କିଛି କିଡ଼ନାପ୍ କରିନେଇଛନ୍ତି, ତାଙ୍କର ପତ୍ତା ମିଳୁନାହିଁ। ତ ସେ ବାବଦକୁ ଆମର ଥାନା କେସ୍ ନମ୍ବର 225/26 ରେଜିଷ୍ଟ୍ରେସନ୍ ହେଇଛି। ଆଉ କେସ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ମଧ୍ୟ ଫର୍ଦର ଇନଭେଷ୍ଟିଗେସନ୍ ଯାହା କ୍ଲୁ ବାହାରିବ ଆମେ ଚେଷ୍ଟା କରୁଛୁ, ବୋଲେ ପ୍ରୋଗ୍ରେସ୍ ଯାହା ହେବ ଜଣାଇ ଦିଆଯିବ।
ଆଳିରୁ ବନମାଳୀ ସାହୁ, ଓଡିଶା ରିପୋର୍ଟର।